ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଇନାମିକ୍ କ୍ରିଏସନ୍କୁ ସ୍ୱାଗତ କରୁଛି।
ବାସ୍ତବରେ ବନ୍ଧୁମାନେ, ଆଜିର ପ୍ରଗତିଶୀଳ ସମାଜରେ, ବ୍ୟସ୍ତବହୁଳ ସମାଜରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ତଥାପି ଯେତେବେଳେ ଆମେ ଏକାନ୍ତରେ ବସି ପଡ଼ିବା, ସେତେବେଳେ ମନେପଡ଼େ ସେଇ ମା, ସେଇ ଗାଁର ମାଟି ମା କଥା ମନେପଡ଼େ। ବାସ୍ତବରେ ଗାଁ ଗାଁ ଆଉ ସହର ସହର। ସହର ଜୀବନଠାରୁ ଗାଁ ଜୀବନ ଅତ୍ୟନ୍ତ ନିଆରା।
ପୁଣି ଥରେ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଗାଁର ସେଇ ସୌନ୍ଦର୍ଯ୍ୟମୟ ପଟ୍ଟଚିତ୍ର, ଟିକି ଆମ ଗାଁ ପାର୍ଟ-୨। ଧନ୍ୟବାଦ।
ଏବଂ ରଜରେ ଝିଅମାନଙ୍କର ସଜବାଜ ଓ ବିଭିନ୍ନ ପର୍ବପର୍ବାଣୀ ଯଥା ରଥଯାତ୍ରା, ଠାକୁରାଣୀ ଯାତ୍ରା, ହୋଲି ଏବଂ ଭାଇଚାରାର ନିଷ୍କପଟ ମନୋଭାବ।
ଏସବୁ ଗ୍ରାମ୍ୟ ଜୀବନର ଐଶ୍ୱର୍ଯ୍ୟର ଲାବଣ୍ୟରେ ଲାବଣ୍ୟମୟ କରିଦେଇଛି ଏହାର ଅଙ୍ଗଲତା। ଗ୍ରାମର ପ୍ରତ୍ୟେକ ଅଙ୍ଗଲତାରେ ଭରି ରହିଛି ଅସରନ୍ତି ଖୁସିର ଗନ୍ତାଘର। ଧନ୍ୟବାଦ।
ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ହେନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
କରୁଣାମୟୀ ଜନନୀ ବୁଢ଼ୀ ଠାକୁରାଣୀ ଲୋ ବୁଢ଼ୀ ଠାକୁରାଣୀ, ଓଙ୍କାର ରୂପିଣୀ ବ୍ରହ୍ମପୁର ମହାରାଣୀ। ଅପର୍ଣ୍ଣା ପାର୍ବତୀ।
ଦେଖନ୍ତୁ, ରଥଟଣାର ପର୍ବ ଆରମ୍ଭ ହେଲା। ଧୀରେ ଧୀରେ ଡାହୁକ ହାତରେ ବେତ ହଲାଇ ନିଜର ଅପୂର୍ବ ଶବ୍ଦ ଗୁମ୍ଫନ ଶୈଳୀରେ ଭକ୍ତମାନଙ୍କୁ ସୁନ୍ଦର ଡାକରା ଦିଅନ୍ତି। ଭକତ ଭାଇନେ ହୋ, ଗୋଟେ ରାମତାଳି ଦିଅ।
ଶୁଣୁଥିବେ ସୁଧୀ ଜନେ ମନ କର୍ଣ୍ଣ ଦେଇ, ମକର ସଂକ୍ରାନ୍ତି ଗୀତ ଗାଉଅଛି ମୁହିଁ। ସଂକ୍ରାନ୍ତିରେ ସାର ପରା ମକର ସଂକ୍ରାନ୍ତି, କହିବି ତାର ମହିମା ମୁଁ ଯେ ଗୋଟି ଗୋଟି।
ଆପଣମାନେ ଆମ ପୂର୍ବ ଭିଡ଼ିଓ ଯେଭଳି ଭଲ ପାଇବା ଦେଇଥିଲେ, ଠିକ୍ ଏଇ ଭିଡ଼ିଓ ମଧ୍ୟ ସେମିତି ଭଲ ପାଇବା ଦେଇ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।